ଆମ ସହିତ ବରିଷ୍ଠ ସାମ୍ୱାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାନ୍ତି, ଇଏ ତ ସମ୍ବୋଧନ ହେଇନଥିବ ବୋଧହୁଏ, ରାହୁଲ ଗାନ୍ଧୀଙ୍କର ଏଭଳି ଆଚରଣକୁ ନେଇ ଏବେ ବିବାଦ ଉପୁଜିଲାଣି ଏବଂ ସିଧାସଳଖ ବିଜେପିର ମହିଳା ସାଂସଦମାନେ ମଧ୍ୟ ଅଭିଯୋଗ କରୁଛନ୍ତି କି ଇଏ ମହିଳା ସଦସ୍ୟମାନଙ୍କ ପ୍ରତି ଗୋଟେ ଅପମାନ।
ଦେଖନ୍ତୁ, ଆଜି ସଂସଦରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚାଲିଥିଲା ଏବଂ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ଚାଲିଥିଲା ଏବଂ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ କଣ ରହିବ ତାକୁ ସମସ୍ତେ ଅପେକ୍ଷା କରିଥିଲେ ଏବଂ ବକ୍ତବ୍ୟ ମଧ୍ୟ ରାହୁଲ ଗାନ୍ଧୀ ବହୁତ ଭଲ ରଖିଥିଲେ। ମଣିପୁର ପ୍ରସଙ୍ଗ ଉପରେ କନସେନ୍ଟ୍ରେଟ୍ କରିଥିଲେ ଏବଂ ସରକାରଙ୍କୁ ଶାଣିତ ସ୍ୱରରେ ସମାଲୋଚନା କରିଥିଲେ। ତା ପରବର୍ତ୍ତୀ ଯୋଉ ଘଟଣାଟି ବର୍ତ୍ତମାନ ଘଟିଲା, ଯୋଉଟା କି ତାଙ୍କର ଏଣ୍ଟାୟାର ଯୋଉ ଡେଲିଭରି, ତା ଉପରେ ବର୍ତ୍ତମାନ ଗୋଟେ ପ୍ରଶ୍ନ ଚିହ୍ନ ଲାଗିଗଲା ଯେ ସଂସଦରେ ଯୋଉ ଦାୟିତ୍ୱପୂର୍ଣ୍ଣ ଭାବରେ ନିଜର ବକ୍ତବ୍ୟ ରଖିବା, ଇଏ ଗୋଟେ ରାହୁଲ ଗାନ୍ଧୀ ଜଣେ ଧୀରେ ଧୀରେ ତାଙ୍କର ସଂସଦରେ ଯୋଉ ଅଭିଜ୍ଞତା ବଢୁଛି, କିନ୍ତୁ ଆଜି ଯୋଉ ଘଟଣା ଘଟିଲା ଏଇଟା ଗୋଟେ ଅତି ପିଲାଳିଆମି ଘଟଣା ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯୋଉ
ନିହାତି ଶ୍ରୀଯୁକ୍ତ ମହାନ୍ତି, ଏ ଉପରେ ଆମେ ଆଲୋଚନା କରିବା। ଏ ଉପରେ ବର୍ତ୍ତମାନ ଜଣଙ୍କ ପରେ ଜଣେ ସାଂସଦ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି। ସାଂସଦ ବରିଷ୍ଠ ବିଜେପି ନେତ୍ରୀ ସ୍ମୃତି ଇରାନୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ଶୁଣିବା।
एक बात पर मैं आपत्ति अभी दर्ज करती हूं अध्यक्ष जी, कि जिनको आज मुझसे पहले वक्तव्य देने का अधिकार दिया गया, उन्होंने जाते जाते एक अभद्र यहां पर लक्षण के दर्शन दिए। It is only a misogynistic man who can give a flying kiss to a parliament with seats female members of parliament. ऐसी गरिमा विहीन आचरण को इस देश के सदन में कभी नहीं देखा गया। ये उस खानदान के लक्षण हैं, ये आज सदन में देश को पता चले। Never before has the misogynistic behavior of a man been so visible in Parliament as what was done by Shri Rahul Gandhi today. When the House of the People, where laws are made to protect the dignity of women, during the course of a session stands witness to a man's misogyny, my question is, should he be brought to task? राह चलते सुना था कि औरतों को वो लोग जो कानून का उल्लंघन करते हैं इस प्रकार की अभद्र टिप्पणियां अथवा अभद्र संकेत देते हैं। ये नहीं पता था कि गांधी खानदान के संस्कार में भी एक संस्कार ये है, मिसोजिनी और महिलाओं के साथ अभद्र व्यवहार।